ଅମାନିଆ ଗଣିଲେ ୫୦କୋଟି ଟଙ୍କା। କରୋନା କାଳରେ ଅମାନିଆଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ନାକେଦମ ହୋଇଛି କମିଶନରେଟ୍ ପୋଲିସ। ଦୁର୍ଘଟଣା ଓ କରୋନା ସଂକ୍ରମଣ ରୋକିବା ନେଇ ଯେତେ କଟକଣା କଠୋର କଲେ ମଧ୍ୟ, ଜୋରିମାନା ଆଦାୟ କଲେ ମଧ୍ୟ ବାରମ୍ବାର ନିୟମ ଉଲ୍ଲଂଘନ କରିଛନ୍ତି ଅମାନିଆ। ଲକଡାଉନ ବେଳେ ଦ୍ୱୈତ ନଗରୀର ଜୋରିମାନା ତଥ୍ୟ ଦେଖିଲେ ସେଥିରୁ ସ୍ପଷ୍ଟ ବାରି ହେଉଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନରେ ଭୁବନେଶ୍ୱର ଆଗରେ ରହିଥିବା ବେଳେ କରୋନା କଟକଣା ଉଲ୍ଲଂଘନରେ କଟକ ଆଗରେ ରହିଛି। ଏହି ଦୁଇ ସହରବାସୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଗତ 2 ବର୍ଷରେ 49 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦଣ୍ଡ ଗଣିଥିବା। ଏହି ଦୁଇ ସହରବାସୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଗତ 2 ବର୍ଷରେ 49 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦଣ୍ଡ ଗଣିଥିବା ବେଳେ କରୋନା କଟକଣା ନ ମାନି 90 ଲକ୍ଷରୁ ଅଧିକ ଟଙ୍କା ଦଣ୍ଡ ଗଣିଛନ୍ତି। ଭୁବନେଶ୍ୱରରୁ 45 କୋଟି ଏବଂ କଟକରୁ 5 କୋଟି ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସୋମବାର ବିଧାନସଭାରେ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନର ଉତ୍ତର ଦେଇ ଏଭଳି ତଥ୍ୟ ରଖିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଶ୍ରୀ ମିଶ୍ର ରଖିଥିବା ଉତ୍ତର ଅନୁସାରେ ଭୁବନେଶ୍ୱରରୁ 2020 ମସିହାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦକୁ 13.5 କୋଟି, ବିନା ହେଲମେଟ୍ ବାବଦକୁ 8.5 କୋଟି, ବିନା ସିଟ୍ ବେଲ୍ଟ ବାବଦକୁ 65 ଲକ୍ଷ ଏବଂ ମାସ୍କ ପିନ୍ଧି ନଥିବା ବାବଦକୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଛି। ସେହିପରି 2021 ଅଗଷ୍ଟ ମାସ ସୁଦ୍ଧା ମସିହାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦକୁ 11.5 କୋଟି, ବିନା ହେଲମେଟ୍ ବାବଦକୁ 9.5 କୋଟି, ବିନା ସିଟ୍ ବେଲ୍ଟ ବାବଦକୁ 56 ଲକ୍ଷ ଏବଂ ମାସ୍କ ପିନ୍ଧି ନଥିବା ବାବଦକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଛି। ସେପଟେ ଅନ୍ୟପକ୍ଷରେ କଟକରୁ 2020 ମସିହାରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦକୁ 2.5 କୋଟି, ବିନା ହେଲମେଟ୍ ବାବଦକୁ 1 କୋଟି ଏବଂ ବିନା ସିଟ୍ ବେଲ୍ଟ ବାବଦକୁ 1 ଲକ୍ଷ ଏବଂ ମାସ୍କ ପିନ୍ଧି ନଥିବା ବାବଦକୁ 74 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଛି। 2021 ଅଗଷ୍ଟ ସୁଦ୍ଧା କଟକରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ବାବଦକୁ 1 କୋଟି, ବିନା ହେଲମେଟ୍ ବାବଦକୁ 34 ଲକ୍ଷ, ବିନା ସିଟ୍ ବେଲ୍ଟ ବାବଦକୁ 19,000 ଏବଂ ମାସ୍କ ପିନ୍ଧି ନଥିବା ବାବଦକୁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆଦାୟ ହୋଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।